ଓଡ଼ିଶା ବିଧାନସଭାର ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହୋଇଛି। 2024 ନିର୍ବାଚନରେ ବିଜୟୀ ହୋଇଥିବା ବିଧାୟକମାନେ ଶପଥ ଗ୍ରହଣ କରୁଛନ୍ତି। କାମଚଳା ବାଚସ୍ପତି ଭାବେ ଦାୟିତ୍ୱ ନେଇଥିବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସମସ୍ତ ନିର୍ବାଚିତ ସଦସ୍ୟଙ୍କର ଶପଥ ପାଠ କରାଉଛନ୍ତି। ନିୟମ ଅନୁସାରେ ପ୍ରଥମେ ବିଧାୟକ ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶପଥ ଗ୍ରହଣ କରିଥିଲେ। ଏହାପରେ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ଶପଥ ଗ୍ରହଣ ପରେ ଜଣକ ପରେ ଜଣେ ବିଧାୟକ ଏବେ ଶପଥ ପାଠ କରୁଛନ୍ତି। ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ ପହଞ୍ଚି ବିଧାୟକ ଭାବେ ଶପଥ ଗ୍ରହଣ କରିଛନ୍ତି। ସେପଟେ ନୂଆ ବିଧାୟକମାନେ ବିଧାନସଭାର ଦ୍ୱାରରେ ମୁଣ୍ଡିଆ ମାରି ପ୍ରବେଶ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ଆଜି ସ୍ୱତନ୍ତ୍ର ଅଧିବେଶନର ପ୍ରଥମ ଦିନରେ ବିଧାନସଭା ପରିସରରେ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ବିଧାନସଭା ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। 2 ଦିନ ଧରି ନବନିର୍ବାଚିତ ବିଧାୟକଙ୍କର ଶପଥପାଠ ଉତ୍ସବ ଚାଲିବ। ଆସନ୍ତା 20 ତାରିଖରେ ହେବ ବାଚସ୍ପତି ନିର୍ବାଚନ। ଏଥିପାଇଁ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ ହେବ। ବିଜେପିର ବରିଷ୍ଠ ବିଧାୟିକା ସୁରମା ପାଢ଼ୀଙ୍କୁ ବାଚସ୍ପତି ପଦରେ ଆସୀନ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି।
ଜଗନ୍ନାଥଙ୍କୁ ଅଶେଷ କୃପା ରହିଛି। ମୁଁ ଲୋକଙ୍କ ସେବା କରିବାକୁ ଆସିଛି। ସେବା ମନୋବୃତ୍ତି ନେଇ ଆଜି ବିଧାନସଭାରେ ପ୍ରବେଶ କରୁଛି। ପ୍ରଭୁଙ୍କ ପାଖରେ ସେତିକି କାମନା କରୁଛି, ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ସବୁବେଳେ ଲୋକଙ୍କ ସେବାରେ ରହିପାରେ। ଧନ୍ୟବାଦ।
ନିଶ୍ଚିତ ଭାବରେ ଯେହେତୁ କି ଆମେ ପ୍ରଥମ ଥର ପାଇଁ ଜିତିକି ଆସିଛୁ, ଏମଏଲଏ ହେଇକି ଆସିଛୁ, ଲୋକଙ୍କର ସେବା କରିବା ପାଇଁ ଆସିଛୁ, ତ ଆମର ଆଜି ପ୍ରଥମ ଅଛି, ଆଜି ଆମର ଶପଥ ଗ୍ରହଣ ନେବୁ। ତ ଯେଉଁ ଆଶା ଆକାଂକ୍ଷା ନେଇକି ଆମେ ଆଜି ଆସିଛୁ ବିଧାନସଭାକୁ ନିର୍ବାଚିତ ହେଇକି, ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ସୁବିଧା ଅସୁବିଧା ଆମେ ଯେତେବେଳେ ଭୋଟ ଯେତେବେଳେ ମାଗିଛୁ, ଲୋକଙ୍କ ପାଖକୁ ଯାଇଛୁ, ନିଶ୍ଚିତ ଭାବରେ ଆମେ ଏଇ ପବିତ୍ର ଗୃହକୁ ଆସିଛୁ, ଆମେ ଲୋକଙ୍କର କାମ କରିବା ପାଇଁ ଆସିଛୁ ଏବଂ ଲୋକଙ୍କର ସେବା କରିବୁ।
ଧନ୍ୟବାଦ ଦେବି ବରୀବାସୀଙ୍କୁ। ବରୀବାସୀଙ୍କ ଆଶୀର୍ବାଦରେ ଆଜି ମୋତେ ଆସେମ୍ବଲିକୁ ଆସିବା ପାଇଁ ସୁଯୋଗ ମିଳିଛି। ଧନ୍ୟବାଦ ଦେବି ଆମ ଦଳର ସୁପ୍ରିମୋ ନବୀନ ବାବୁଙ୍କୁ। ମା ବିରଜା ମୋତେ ଆଶୀର୍ବାଦ କରିଛନ୍ତି। ତ ନିଶ୍ଚିତ ଭାବରେ ଆଜି ବହୁତ ଏକ୍ସାଇଟେଡ୍ ଯେ ପ୍ରଥମ ଥର ପାଇଁ ମୁଁ ଆସେମ୍ବଲିକୁ ଆସୁଛି।
ଆଜି ନିଶ୍ଚିତ ଭାବେ ମୋ ପାଇଁ ଏ ଗୋଟେ ଗର୍ବ ଗୌରବର କଥା। ସତ୍ୟବାଦୀର ସ୍ୱାଭିମାନ ଏବଂ ଅସ୍ମିତାର ସୁରକ୍ଷା ପାଇଁ ଆଗାମୀ 5 ବର୍ଷ ମୁଁ ନିଜେ ଉତ୍ସର୍ଗୀକୃତ କରିବି ମୁଁ ନିଜକୁ ଏବଂ ସତ୍ୟବାଦୀବାସୀଙ୍କର କିଭଳି ଭାବେ ସେବା କରିବି ସେ କଥାର ଆଜି ସଂକଳ୍ପ ନେବାର ଦିନ ଆଜି। ଯେହେତୁ ପ୍ରଥମ ଦିନ ଆଜି ବିଧାନସଭାରେ, ଏ କଥାକୁ ନିଶ୍ଚିତ ଭାବେ ମନ ଭିତରେ ବିଭିନ୍ନ ପ୍ରକାର ଉଦ୍ଦୀପନା ଅଛି ଏବଂ ଆଗାମୀ ଦିନରେ 5 ବର୍ଷ ଲୋକଙ୍କର କିଭଳି ଭାବେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଭିତରେ ନିଜକୁ ନିୟୋଗ କରି ରଖିବି ଏବଂ ସତ୍ୟବାଦୀର ମୁରବୀମାନେ ଯେଉଁ ଆଶୀର୍ବାଦ ଦେଇଛନ୍ତି, ମା ମାନେ ଯେଉଁ ଆଶୀର୍ବାଦ ଦେଇଛନ୍ତି, ମୋର ଯୁବସାଥୀ ଭାଇ ଭଉଣୀମାନେ ଯେଉଁ ଆଶୀର୍ବାଦ ଦେଇଛନ୍ତି, ସେମାନଙ୍କର ଆଶୀର୍ବାଦର ମୂଲ୍ୟ ଦେବାର ସମୟ। ତେଣୁକରି ଏ ଶପଥ ଗ୍ରହଣ ଉତ୍ସବ ପରେ କିଭଳି ଭାବେ ନିଜକୁ ଉତ୍ସର୍ଗୀକୃତ କରିବି, ସେଥିପାଇଁ ଆଜି ଶପଥ ପାଠ।
ଆମେ ଆଜି ଫାଷ୍ଟ ବିଧାନସଭାକୁ ଆସିଛୁ। ଆମର ପ୍ରଥମ ଆମର କାମ ରହିବ ଲୋକଙ୍କର ସେବା କରିବା, ଯାହା ଆମର ଦଳର ସୁପ୍ରିମୋ, ଆମର ସଭାପତି ନବୀନ ପଟ୍ଟନାୟକ ବାରମ୍ବାର କୁହନ୍ତି, ଲୋକସେବା। ଆମେ ରାଜନେତା ନୁହଁ, ଆମେ ଜନନେତା। ତେଣୁ ଜନନେତା ହିଁ କେମିତି ଲୋକଙ୍କର ସାହାଯ୍ୟ ସହଯୋଗ କରିବୁ, ଏତିକି ଆମର।
ଯେଉଁ ମନୋବୃତ୍ତି ନେଇ, ଇଚ୍ଛାଶକ୍ତି ନେଇ ଜଟଣୀ ଜନସାଧାରଣ ଆମକୁ ନିର୍ବାଚିତ କରିଛନ୍ତି, ତାକୁ ଅକ୍ଷରେ ଅକ୍ଷରେ ଆମେ ପାଳନ କରିବୁ, ତାଙ୍କର ସେବା କରି ଏବଂ ଜଟଣୀର ସର୍ବାଙ୍ଗୀନ ବିକାଶ ମୋର ମୂଳ ଲକ୍ଷ୍ୟ। ଜଟଣୀ ନିର୍ବାଚନ ମଣ୍ଡଳୀକୁ ଓଡ଼ିଶା ରାଜ୍ୟରେ ସର୍ବୋତ୍ତମ ନିର୍ବାଚନ ମଣ୍ଡଳୀ କରିବାରେ ଆମର ମୂଳ ଲକ୍ଷ୍ୟ ରହିବ, ତାକୁ ନିଶ୍ଚିତ ଭାବରେ ପୂରଣ କରିବୁ।
ସରୋଜ ମଲ୍ଲିକ ମୋ ସହଯୋଗୀ ଆମ ସହିତ ରହୁଛନ୍ତି ସିଧାସଳଖ। ସରୋଜ, ପ୍ରକ୍ରିୟା ସମ୍ପର୍କରେ ଟିକେ ଆମକୁ ସୂଚନା ଦିଅନ୍ତୁ। କେତେ ଜଣ ବିଧାୟକ ବର୍ତ୍ତମାନ ସୁଦ୍ଧା ଶପଥ ନେଇ ସାରିଲେଣି ଆଉ କେତେ ଜଣ ବାକି ରହିଛନ୍ତି? କ'ଣ ଚାଲିଛି ପ୍ରକ୍ରିୟା ବର୍ତ୍ତମାନ?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଶପଥ ଗ୍ରହଣ ପ୍ରକ୍ରିୟା ଜାରି ରହିଛି। ଆପଣ ଜାଣିଛନ୍ତି, ପାଖାପାଖି 82 ଜଣ ନବାଗତ ବିଧାୟକ ଏଥର ନିର୍ବାଚିତ ହେଇକି ଆସିଛନ୍ତି, ରେକର୍ଡ ସଂଖ୍ୟା, ଯେଉଁଥିରେ 52 ଅର୍ଥାତ୍ 52 ଜଣ ଭାରତୀୟ ଜନତା ପାର୍ଟିରେ ରହିଥିବା ବେଳେ 30 ଜଣ କଂଗ୍ରେସ ଏବଂ ବିଜେଡ଼ିରେ ରହିଛନ୍ତି। ତ ବର୍ତ୍ତମାନ ଯେ କାମଚଳା ବାଚସ୍ପତି ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ଶପଥ ନେଉଛନ୍ତି, କିନ୍ତୁ ଶପଥ ଗ୍ରହଣ କରାଉଛନ୍ତି ବିଧାୟକମାନଙ୍କୁ। କିନ୍ତୁ ଦେଖିବେ କିଛି ବିଧାୟକମାନେ ଶପଥ ସାରିକିରି ବର୍ତ୍ତମାନ ସମୟରେ ଫେରୁଛନ୍ତି ଏବଂ ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଫେରୁଛନ୍ତି।
ସାରିକିରି ତାଙ୍କର କ'ଣ ରହୁଛି, ତାଙ୍କର ପ୍ରତିକ୍ରିୟା କ'ଣ ଆସୁଛି, କାରଣ ଗୋଟେ ରେକର୍ଡ ସଂଖ୍ୟା ଏଥର ନବାଗତ ବିଧାୟକ ଆସିଛନ୍ତି। ଆମ ସହିତ ଦିଗପହଣ୍ଡିରେ ଯିଏ ବିଜେପି ବିଧାୟକ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର ଆମ ସହିତ ଅଛନ୍ତି। ଯେ ଆପଣ ଶପଥ ନେଇକି ବର୍ତ୍ତମାନ ସମୟରେ ଫେରିଲେ, ଭିତର ଅନୁଭୂତି କିପରି ରହିଲା? ଆମେ ଆପଣଙ୍କୁ ସାଂସଦ ଭାବରେ ପାର୍ଲାମେଣ୍ଟରେ ଦେଖିଛୁ, ଏଥରକ ବିଧାୟକ ଆପଣ ନିର୍ବାଚିତ ହେଇକି
ଇଏ ଆଉ ଗୋଟେ ନୂଆ ଅନୁଭୂତି ମୋ ପାଇଁ, ଆଉ ବହୁତ ଖୁସି ଲାଗିଲା ଭିତରକୁ ଯାଇକି ବିଧାନସଭା ଭିତରକୁ। ତେଣୁକରି ସେତେବେଳେ 7ଟା ନିର୍ବାଚନ ମଣ୍ଡଳୀ ପାଇଁ କାମ କରୁଥିଲି, ଏବେ ଗୋଟେ ନିର୍ବାଚନ ମଣ୍ଡଳୀ ପାଇଁ କାମ କରିବାକୁ ମିଳିଲା। ସମୟ ସେତିକି, ସେଇ 5 ବର୍ଷ, କିନ୍ତୁ ସେଇ 5 ବର୍ଷ ଭିତରେ ମୋତେ ଗୋଟେ ନିର୍ବାଚନ ମଣ୍ଡଳୀ ପାଇଁ କାମ କରିବାର ଅଛି, ମୋ ଓଡ଼ିଶା ପାଇଁ କାମ କରିବାର ଅଛି। ତେଣୁକରି ନିଶ୍ଚିତ ଭାବରେ ବହୁତ ଖୁସି, ଆଉ ମୁଁ ଭାବୁଛି ଯେ ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ ମୋ ନିର୍ବାଚନ ମଣ୍ଡଳୀ ପାଇଁ ଆଉ ମୋ ରାଜ୍ୟ ପାଇଁ, ମୋ ରାଜ୍ୟବାସୀଙ୍କ ପାଇଁ ଇଏ ବିନିଯୋଗ ହେଉ, ଏହା ହିଁ ମୋର ଆଶା।
ସାଂସଦ ଭାବରେ ଆପଣ ଅନେକ ସ୍ୱର ଉଠାଇଛନ୍ତି ବ୍ରହ୍ମପୁର ପାଇଁ, ଆପଣ ଏଥର ବିଧାୟକ ଭାବରେ ଦିଗପହଣ୍ଡି ପାଇଁ କ'ଣ କ'ଣ ସ୍ୱର ଉଠାଇବେ?
ପ୍ରଥମ କଥା, ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ରହିଛି, ବିଶେଷ କରି ଅନେକ ବର୍ଷ ଧରି ସେଇଠି ରହିଛି, ଯେମିତିକି ଆପଣ ଧରନ୍ତୁ ପିଇବା ପାଣିର ସମସ୍ୟା ରହିଛି, ଜଳସେଚନର ସମସ୍ୟା ରହିଛି, କୃଷିର ସମସ୍ୟା ରହିଛି, କୃଷକର ସମସ୍ୟା ରହିଛି, ବିଜୁଳି ସମସ୍ୟା ରହିଛି, ରାସ୍ତାଘାଟର ସମସ୍ୟା ରହିଛି, ଏମିତି ଅନେକ ସମସ୍ୟା ରହିଛି। ତେଣୁକରି ମୁଁ ଚାହିଁବି ଯେ ଗୋଟେ ପ୍ଲାନ୍ଡ ୱେରେ ସେଇଟାକୁ ପ୍ରପର ତାକୁ ପ୍ଲାନ୍ କରିକି କେମିତି ଆମେ ଇଣ୍ଟିଗ୍ରେଟେଡ୍ ୱେରେ ପ୍ରତ୍ୟେକଟି ସମସ୍ୟାକୁ ସମାଧାନ କେମିତି କରିପାରିବା, କୃଷକ ଯେମିତି ଭଲ କୃଷି କରୁ, ତାର କୃଷି ପାଇଁ ଯାହା ଯାହା ଦରକାର, ଯେଉଁ ସାଧନ ଦରକାର, ତାକୁ ଆମେ ପ୍ରପର ଟାଇମ୍ରେ କେମିତି ଯୋଗାଇ ଦେଇପାରୁ। ତେଣୁକରି ପ୍ରତ୍ୟେକ ଜିନିଷକୁ ନେଇକି ଆମକୁ କାମ କରିବାର ଅଛି। ସେମିତି ପିଇବା ପାଣି ଖାଲି କହିଲେ ହେବନି, ପିଇବା ପାଣି ଯୋଗାଇବା ଏବଂ ପାଣିକୁ କେମିତି ସଂରକ୍ଷଣ ବି କରିପାରିବା ତା ଉପରେ ବି କାମ ହେବା ଦରକାର। ତେଣୁକରି ଏମିତି ବିଭିନ୍ନ ଜିନିଷକୁ ନେଇକି ମୁଁ ଚିନ୍ତା କରିଛି, କାମ ବି ଆରମ୍ଭ କରିସାରିଲିଣି। ତେଣୁକରି ଆଶା କରିବି ଆଗକୁ ସମସ୍ତଙ୍କର ସହଯୋଗ ଏବଂ ସରକାରଙ୍କର ସହଭାଗିତାରେ ନିଶ୍ଚିତ ଭାବରେ ଏ ଜିନିଷ ସଫଳ ହେଇପାରିବ।
ଆପଣ ପୂର୍ବରୁ ଶାସକ ଦଳରେ ଥିଲେ, ଏବେ ବର୍ତ୍ତମାନ ଯଦି ବା ଆପଣ ପାର୍ଟି ପରିବର୍ତ୍ତନ କରିଛନ୍ତି, ଏବେ ପୁଣି ସେ ଶାସକ ଦଳକୁ ଫେରିଲେ, ହୁଏତ ଆଶା ବଢ଼ିଥିବ ନିର୍ବାଚନ ମଣ୍ଡଳୀ ଲୋକଙ୍କର।
ଦେଖନ୍ତୁ, ଆଶା ତ ଅନେକ ଅଛି ଲୋକମାନଙ୍କର, କିନ୍ତୁ ପ୍ରାୟୋରିଟି ଆମକୁ ଦେଖିବାକୁ ପଡ଼ିବ, ଯେଉଁଟା ସମୂହ ସ୍ୱାର୍ଥରେ ଯେଉଁଟା ଲାଗିପାରିବ ତାକୁ ଆମେ ପ୍ରାୟୋରିଟି ଦେବା ଦରକାର।
ସିନେମା ଶିଳ୍ପ ପାଇଁ ସବୁବେଳେ ଗୋଟେ ସ୍ୱର ଉଠେ ଯେ ସିନେମା ଶିଳ୍ପ ଆଗକୁ ବଢ଼ି ପାରୁନାହିଁ, କାରଣ ଯେଉଁମାନେ ନିର୍ବାଚିତ ହେଇକି ଆସନ୍ତି ସେମାନେ ସିନେମା ଶିଳ୍ପ କଥା ଉଠାନ୍ତି ନାହିଁ। ପାର୍ଲାମେଣ୍ଟରେ ବି ସେ ସ୍ୱର ଶୁଭିନି କି ଏଠି ମଧ୍ୟ ଶୁଭୁନି। ଆପଣ ଏକଥା ବିଧାନସଭାରେ ଉଠାଇବେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏକଥା ଆସିବ। ମୁଁ ଖାଲି ସିନେମା ଶିଳ୍ପ କଥା କହିବିନି, ଓଡ଼ିଶାର ମନୋରଞ୍ଜନ ଶିଳ୍ପ କଥା ମୁଁ କହିବି। ତା ସହିତ ଯେଉଁ ଆପଣଙ୍କର ଫୋକ୍ ଯେଉଁଗୁଡ଼ିକ ରହିଛି, ଲୋକକଳା ଯେଉଁ ରହିଛି ଆମର, ଲୋକ ନୃତ୍ୟ କୁହନ୍ତୁ, ଲୋକ ସଙ୍ଗୀତ କୁହନ୍ତୁ, ଅନ୍ୟାନ୍ୟ ଅନେକ ଜିନିଷ ରହିଛି ଆମର, ସେଗୁଡ଼ିକ ବି ଆଗକୁ ଆସିବା ଦରକାର। ତେଣୁକରି ଏ ପ୍ରତ୍ୟେକଟି ଜିନିଷକୁ ନେଇକି ଲୋକନୃତ୍ୟ, ଲୋକ ସଙ୍ଗୀତ, ଲୋକକଳା, ଏ ପ୍ରତ୍ୟେକଟି ଜିନିଷ ବି ମନୋରଞ୍ଜନ ଭିତରେ ଆସୁ, ତା ପାଇଁ ବି ସରକାର କାମ କରନ୍ତୁ। ଆଉ କଲେକ୍ଟିଭଲି ଆମେ ଦରକାର, ସିନେମା ବି ହଉ, ଥିଏଟର ବି ଆସୁ, ଯାତ୍ରା ବି ରହୁ, ମ୍ୟୁଜିକ୍ରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ହଉ, ପ୍ଲସ୍ ଯେଉଁମାନେ ଆମର ଲୋକାଲ ଆର୍ଟିଷ୍ଟ ଯେଉଁଗୁଡ଼ିକ ଆମର ଗର୍ବ ଏବଂ ଗୌରବ, ସେମାନଙ୍କର ବି ତା ଭିତରେ ଆସିବା ଦରକାର। ଏ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏଥିରେ ଉତ୍ଥାପନ ହେବ।
ସିନେମା ହଲ୍ ଗୋଟେ ବଡ଼ ଫ୍ୟାକ୍ଟର
ବିଲକୁଲ। ଏବଂ ସିଦ୍ଧାନ୍ତ ମହାପାତ୍ର ଦିଗପହଣ୍ଡିରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ତାଙ୍କ ସହିତ ସରୋଜ ମଲ୍ଲିକ ମୋ ସହଯୋଗୀ ଆଲୋଚନା କରୁଥିଲେ ଏବଂ ଶପଥ ନେଇ ସାରିଛନ୍ତି ସିଦ୍ଧାନ୍ତ ଏବଂ ତାଙ୍କର ଅନୁଭୂତି ମଧ୍ୟ ବାଣ୍ଟୁଥିଲେ। ଏବଂ ତା ସହିତ ଆଜି ଅନେକ ଯେଉଁ ନବନିର୍ବାଚିତ ବିଧାୟକମାନେ ରହିଛନ୍ତି ସେମାନେ ଜଣକ ପରେ ଜଣେ ଶପଥ ପାଠ କରୁଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଥମେ ଶପଥ ଗ୍ରହଣ କରିଥିଲେ, ପରବର୍ତ୍ତୀ ସମୟରେ ଦୁଇ ଉପମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିଥିଲେ ଏବଂ ବର୍ତ୍ତମାନ ବିଧାୟକମାନେ ଶପଥ ଗ୍ରହଣ କରୁଛନ୍ତି। ଏ ପ୍ରକ୍ରିୟା ଚାଲିଛି।